କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ଉପଖଣ୍ଡରେ ସାଲପଡ଼ା ନିକଟ ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେନ୍ଦୁଝର ପଟୁ ଆସୁଥିବା ଏକ 12 ଚକିଆ ଭାରୀଯାନ ଟ୍ରକ୍ ସାଲପଡ଼ା ବ୍ରିଜ୍ ଉପରୁ ତଳକୁ ଏକ ବସ୍ ଉପରକୁ ଖସି ପଡ଼ିବା ଫଳରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହାର ବି କୌଣସି କ୍ଷତି ଘଟିନାହିଁ। ଜନସାଧାରଣଙ୍କ କହିବା ମୁତାବକ ଘଟଣାଟି ଘଟିଛି 19 ତାରିଖ ଦିନ 12 ଘଣ୍ଟା ସମୟରେ। ସାଲପଡ଼ା ଓଭରବ୍ରିଜରେ କେନ୍ଦୁଝର ପଟୁ ପଦ୍ମାବତୀ ବସ୍ 215 ଜାତୀୟ ରାଜପଥ ତଳ ରାସ୍ତାରେ ଆସି ବ୍ରିଜ୍ ନିକଟ ହେବା ସମୟରେ କେନ୍ଦୁଝର ପଟୁ ଏକ 12 ଚକିଆ ଭାରୀଯାନ ଟ୍ରକ୍ ଦ୍ରୁତ ଗତିରେ ଆସି ସାଲପଡ଼ା ଓଭରବ୍ରିଜ୍ ତଳକୁ ପଦ୍ମାବତୀ ବସ୍ ଉପରକୁ ଖସି ପଡ଼ିବା ଫଳରେ ଟ୍ରକ୍ଟି ଓଲଟି ତଳେ ପଡ଼ିଛି ଏବଂ ବସ୍ର ବାମପଟ କାଚ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ବସ୍ରେ ବସିଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ଘଟିନାହିଁ। ଟ୍ରକ୍ ଡ୍ରାଇଭର ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଆନନ୍ଦପୁର ବ୍ଲକରୁ ସୁଜିତ କୁମାର ଜେନାଙ୍କ report, The Republic Odisha 24।